ଗୁଡ୍ ମର୍ଣ୍ଣିଂ କ୍ଲାସ୍ 2ର ପିଲାମାନେ, ଆମେ ଆଜି ପଢ଼ିବା ଆଡ଼ଭାନ୍ସ ଇଂଲିଶ ୱାର୍କବୁକ୍। ୱାର୍କବୁକ୍ର ଆଜି ଆମେ ଏକ୍ସରସାଇଜ୍ 9 ଦେଖିବା। ଦେଖ କ'ଣ ଦେଇଛି, fill in the blanks with right words in the brackets. ଆମେ ଏଇ ବ୍ରାକେଟ୍ ମଧ୍ୟରୁ ରାଇଟ୍ ୱାର୍ଡ଼ସଟାକୁ ନେଇକି ଫିଲ୍ଅପ୍ କରିବା। କେଉଁଠି ନା ଯେଉଁଠି ବ୍ଲାଙ୍କ୍ସ ଅଛି। ଦେଖ ୱାନ୍ରେ ଏରେ କ'ଣ ଦେଇଛି, there is a temple dash the river. There is a temple dash the river. ଟେମ୍ପୁଲଟା ରିଭରର କେଉଁଠି ଥିବ? ବ୍ରାକେଟ୍ରେ କ'ଣ ଅଛି? ନିୟର ଆଉ ଅନ୍। ତାହେଲେ ଆମେ ଏଇଠି କ'ଣ ଲେଖିବା? ନିୟର ଲେଖିବା। କେମିତି ନା there is a temple near the river. ଦେଖ ଆମେ ଏଇଠି କେମିତି ଲେଖିବା ସେଇଟା ଏମିତି ଲେଖିବ, there is a temple near the river. ଦେଖିଲେ ସମସ୍ତେ? ତାପରେ ଗୋଟା ମୁଁ କହିଦେଉଛି, ତମେ ସମସ୍ତେ ବହିରେ କରିବ। ଦେଖ ବି ନମ୍ବର କ'ଣ ଅଛି, there are coconut trees dash the house. There are coconut trees dash the house. କ'ଣ ହେବ? ଇନ୍ କି ବିସାଇଡ୍? ଦେଖ କ'ଣ ଲେଖା ହେଇଛି, ଇନ୍ ଅଛି ଆଉ ବିସାଇଡ୍ ଅଛି। ତାହେଲେ ଆମେ ଏଠି କ'ଣ ଲେଖିବା? Beside the house. C ନମ୍ବରକୁ ଆସ, there is a garden dash the pond. Garden ମାନେ କ'ଣ? ବଗିଚାଟି ପୋଖରୀର କୋଉଠି ଥିବ? ଇନ୍ ଫ୍ରଣ୍ଟ ଅଫ୍ ମାନେ ତା ସାମ୍ନାରେ ଥିବ ନା ଅନ୍ ମାନେ ତା ଉପରେ ଥିବ? ଇନ୍ ଫ୍ରଣ୍ଟ ଅଫ୍ ଲେଖିବା କି ତା ସାମ୍ନାରେ ଅଛି। ଡି ନମ୍ବର ଦେଖ, the farmer is dash the field. The farmer is in the field. ସେ ପଡ଼ିଆର ବା କ୍ଷେତର ତାର ସେ ଭିତରେ ଅଛି। ତାପରେ ଦେଖ E, the map is dash the wall. Map ମାନେ କ'ଣ? ମାନଚିତ୍ରଟି କାନ୍ଥର କୋଉଠି ଅଛି? ଅନ୍ the wall, କାନ୍ଥର ଉପରେ ଅଛି। ଦେଖିପାରିଲ ସମସ୍ତେ? ଏମିତି 1 ନମ୍ବର ସମସ୍ତେ କରିଦେବ। ଲାଷ୍ଟ ନମ୍ବର ଆଇଟା କ'ଣ ଥିଲା ଦେଖ, Ram's mother is dash the garden. ରାମର ମା ଗାର୍ଡେନର କୋଉଠି ଅଛନ୍ତି? ଇନ୍ ନା ଅନ୍? ଭିତରେ କି ଉପରେ? ନା ଭିତରେ ଅଛନ୍ତି, ଗାର୍ଡେନ ଭିତରେ ସେ। ତାହେଲେ କ'ଣ ଲେଖିବା? Ram's mother is in the garden. ତାପରେ 2 ନମ୍ବରକୁ ଆସ, write the correct sentence by looking the picture. ଆମ ଦେଖ ରାଇଟ୍ ସାଇଡ଼୍ରେ କିଛି ପିକ୍ଚର ଅଛି, ଆମେ ସେ ପିକ୍ଚରରୁ ଏ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ଲେଖିବା। ଯେମିତି ଆମକୁ ଏକ୍ଜାମ୍ପଲ୍ ଥିଲା where is the book, ମାନେ ବହିଟି କେଉଁଠାରେ ଅଛି? The book is on the table. ଦେଖ ଏଠି ପିକ୍ଚରରେ ବି ଅଛି କି ଟେବୁଲ୍ ଉପରେ ବହିଟି, ସେଥିପାଇଁ ଆମେ ଆନ୍ସର୍ କ'ଣ ଲେଖିଲେ? The book is on the table. ଦେଖ ଏ ନମ୍ବର କ୍ୱେଶ୍ଚନ୍ ଆମକୁ ଦେଇଛି where is the dog, ମାନେ କୁକୁରଟି କେଉଁଠାରେ ଅଛି? କ'ଣ ଲେଖିବ? The dog is under the table, କାହିଁକିନା ସେ ଟେବୁଲର ତଳେ ଅଛି। Where is the goat, କ'ଣ ହେଲା? ଗୋଟ୍ ମାନେ ଛେଳି, ଛେଳିଟି କେଉଁଠାରେ ଅଛି? The goat is under the tree. ତାପରେ ଦେଖ ଦେଇଛି where is the parrot, ପ୍ୟାରଟଟି କେଉଁଠି ଅଛି? କ୍ୟାଜ୍ର ଭିତରେ, ମାନେ ତା ପିଞ୍ଜରା ଭିତରେ। The parrot is in the cage, ମାନେ ସେ ତା ଭିତରେ ଅଛି, ପିଞ୍ଜରା ଭିତରେ ବୋଲି ଆମେ ସେଇଠି ଇନ୍ ଲଗେଇଲେ। ଦେଖିପାରିଲେ ସମସ୍ତେ? ଏକ୍ସରସାଇଜ 9 ସମସ୍ତେ କରିଦେବ।